ଖୋଲିଲା ହୀରାକୁଦ ବନ୍ଧ, ମାଡ଼ି ଆସିଲା ପାଣି। ଆସୁଛି ଆଉ ଏକ ବଡ଼ ଧରଣର ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 16 ଜିଲ୍ଲାରେ ଅସମ୍ଭାଳ ସ୍ଥିତି, ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 9 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିବ।
ହ୍ୟାଲୋ ବାଦଲ ଭାଇ, ଇ ସୂର୍ଯ୍ୟ ସାର୍ ଅଛନ୍ କି 4 ଦିନ? ନାଇଁ, କଥା କାଣା କି ଲଘୁଚାପ ପିରିୟଡ଼ ଅଛେ ବୋଲିକରି ବର୍ଷା ମ୍ୟାଡ଼ାମ ଆସିକରି 4 ଦିନ ଯେନ୍ ଦଲା ଦଲି ଦଉଛନ୍, ଯେନ୍ ଠକା ଠକି ଦଉଛନ୍ ଯେ ଆମେ ବଳିଆ କିଛି ନାଇଁ ଚଢୁ। ହଁ, ମଝି ମଝିରେ ଘୁରଘୁରି ଆର୍ ବିଜଲି ସାର୍ ବି ଏକ୍ସଟ୍ରା କ୍ଲାସ୍ କରିଦଉଛନ୍ ରାତି ରାତି। ଦେଖ ବାଦଲ ଭାଇ, ତମେ ତ ମିଡିଏଟର ଲୋକ ହେ, ସୂର୍ଯ୍ୟ ସାର୍କେ ବି ଜାଣିଛ, ବର୍ଷା ମ୍ୟାଡ଼ାମକେ ବି ଜାଣିଛ, ଟିକେ ପଠେଇଦିଅ। ହଁ, ସୂର୍ଯ୍ୟ ସାର୍କେ ଜଲ୍ଦି ଟିକେ ପଠେଇଦିଅ। ହଁ, ଧନ୍ୟବାଦ।
ନ୍ୟୁଜ୍ ପେପର ରଖିବୁନି। ସେ ନ୍ୟୁଜ୍ ବାଲା ତ ଉଠଉଛନ୍ତି ପକଉଛନ୍ତି, ବାତ୍ୟା ନ୍ୟୁଜ୍ ଡେଲି ଦେଖାଉଛନ୍ତି। ଆମେ କ'ଣ ଆଉ ନ୍ୟୁଜ୍ ପେପର ପଢ଼ିବୁ? ଆମର 2 ଦିନ କବାଟ ବନ୍ଦ ରହିବ। ତୁ ଜମା ଆସିବୁନି କି ସେ ନ୍ୟୁଜ୍ ପେପର ଦବୁନି, ବୁଝିଲୁ?
ହ୍ୟାଲୋ, ହଁ ଶୁଣ, ତମେ ଆଇଲା ବେଳକୁ 5 କିଲୋ ଆଳୁ ନେଇ ଆସିବ। ନା, 5 କିଲୋ ନୁହଁ, 10 କିଲୋ ଆଳୁ ନେଇ ଆସିବ, ବୁଝିଲ? ଆଉ 25 କିଲୋ ଚାଉଳ ନେଇ ଆସିବ। ପୁରା 2 ଦିନ ବାତ୍ୟା ହବ, 2 ଦିନ ବାତ୍ୟା ହବ କହୁଛନ୍ତି। ମୋ ପିଲା ଗୁଡ଼ା ଖାଇବାକୁ ପାଇବେନି। ତମେ ନେଇ ଆସିବ ସବୁ ଜିନିଷ।
ଆଉ ଝୁନୁ ବାପା, ବାତ୍ୟା ହବ ଜାଣିଲଣି ଟି? ଆଉ ଜିନିଷ ପତ୍ର ରଖିଛ ନା ରଖିନ? ଓହୋ, ଚୁଡ଼ା ରଖିଦେଇଛ। ମୋର କି ଅଝାଡ଼ା ଛୁଆ ଗୁରା ଚୁଡ଼ା ଫୁଡ଼ା ଖାଇବେନି। ତାଙ୍କର ବରା ଦରକାର, ପକୁଡ଼ି ଦରକାର। ବାତ୍ୟା ହଉ ଯାହା ହଉ, ତଥାପି ଚୁଡ଼ା ରଖିଦେଇଛି। ତାଙ୍କ ବାପାଙ୍କର ମୋର ନହେଲେ ଖାଇଦେବୁ କେତେବେଳେ କେତେବେଳେ। ଆଉ କ'ଣ କରିବୁ? କେତେ ଦିନ କ'ଣ ହବ? ନ୍ୟୁଜ୍ ବାଲା ତ ଯାହା ବୋବଉଛନ୍ତି ଯେ।
ଭାଇ ଶୁଣ, ପିଆଜ ଅଧ କିଲୋ ଦେଇଦିଅ, ଆଉ ବିଲାତି କିଲୋ ଦେଇଦିଅ, ଆଉ 5 କିଲୋ ଆଳୁ ଦେଇଦିଅ। ଆଉ ଶୁଣ, ଭୃଷଙ୍ଗ ପତ୍ର 10 ଟଙ୍କାରେ ଦେଇଦବ। କେତେବେଳେ କେତେବେଳେ ବରା ଗୋଟେ ଛାଣିଦିଅ। କଣ ବିଲାତି କିଲୋ ନେଇଥିଲି ସକାଳେ 60 ଟଙ୍କା, ଏବେ 120 ଟଙ୍କା, ଡବଲ ରେଟ୍। କି ଦାନା ଆସିଲା ବାତ୍ୟା, କେଜାଣି ଲୋକ ଦାନା ପାଇବେନି ବୋଧେ ଖାଇବାକୁ।
ଏ ମା, ଏଠି ଜୋରେ ବାତ୍ୟା ଆଇଲାଣି। ହେଇଛି, ଶୁଣୁଛ? ଏଲୋ, ଏ ଅଲକ୍ଷଣୀ, ଶୋଇଛୁ କ'ଣ? ଉଠୁ, ଜଲ୍ଦି ଉଠୁ। ସେ ହାଣ୍ଡି, ଡେକ୍ଚି, କଡ଼େଇ, ଡ୍ରମ୍ ଫ୍ରମ୍ ସବୁଥିରେ ପାଣି ରଖିବୁ ଯା। ମୁଁ ଯାଏ ରୋଷେଇ କରେ, 5 ଦିନ ପାଇଁ ଏକାଥରେ ରୋଷେଇ କରିଦିଏ।
ଏ ଲୋକ ଖଣ୍ଡିକୁ କହି କହିକି ସେ ଶୁଣିବେନି। ଏ ଝିଅ, ତୁ ଘର ଜଗିଥା, ମୁଁ ହାଟରୁ ପରିବା ନେଇକି ଆସେ, ହେଲା? ନହେଲେ ବାତ୍ୟା ହେଇଯିବ, ପରିବା ଖାଇଲା ବେଳକୁ କିଛି ନଥିବ।
ଏ ଡବାରେ ବିସ୍କୁଟ, ଚୁଡ଼ା, ମୁଢ଼ି, କଦଳୀ କିଛି ନାହିଁ। ତୋ ବାପାଙ୍କୁ ଏବେ କୁହେ ସେ ନେଇକି ଆସିବେ, ନହେଲେ ସବୁ ସରିଯିବ।
ସେ ଗଲୁ, ସେ ସବୁ ଫୋନ ଏରିକା ଚାର୍ଜ ବସେଇ ଦେବୁ। ତୋ ବାପା ଫୋନ, ମୋ ଫୋନ, ସେ ଟର୍ଚ୍ଚ ଲାଇଟ୍ ସବୁ ଯା ଚାର୍ଜ ବସେଇ ଦେବୁ ଯା।
ଦେଖିଲୁ, ମୁଁ ଚାର୍ଜ ବସେଇକି ଯାଇଥିଲି, ସେ ମୋ ଚାର୍ଜ ବାହାର କରିଦେଲାଣି।
ତମମାନେ ସେମିତି ହଉଥାଉ, ମରୁଥାଉ। ତମମାନେ ଯେତେ ଚାର୍ଜ ବସେଇଲେ ବି ତମମାନଙ୍କ ଚାର୍ଜ ଅଣ୍ଟୁନି ନାଇଁ?
ଗଲୁରେ, ମଟରଟା ଚଲେଇଦେବୁ, ଅବି ଆଡ଼ୁ ପାଣି ଷ୍ଟକ୍ କରିକି ରଖିଦେବା, ଜଲ୍ଦି।
ଓହୋ, ତମେ କାହିଁ ଏତେ ଛାନିଆ?